ଶ୍ରୀଧାମ ପରିସରରେ 250 କେଭି ଟ୍ରାନ୍ସଫର୍ମକୁ ଛାଡ଼ିଲେନି ଦୁର୍ବୃତ୍ତ। ତ ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। ଇଏ ଶ୍ରୀଧାମ ପରିସର ଥିବା 250 କେଭିର ଟ୍ରାନ୍ସଫର୍ମକୁ ରାତି ଅଧରେ ଦୁର୍ବୃତ୍ତମାନେ କାଟି ନେଇ ପଡ଼ିଛନ୍ତି। ତ ଦେଖୁଥିବେ କେମିତି ତାଙ୍କର ରାତି ଅଧରେ କେମିତି ଆସି ଏତେ ସାହସ କଲେ ଏବଂ ଏତେ ବଡ଼ ଦୁର୍ବୃତ୍ତମାନେ ନିଜେ ଦେଖନ୍ତୁ କେମିତି ଆରି ପାତି ଅଛି, ପାନା ଅଛି ଏବଂ ତାଙ୍କର ବିଭିନ୍ନ ସରଞ୍ଜାମ ଏଇଠି ଅଛି। ଦେଖୁଥିବେ ଏ ଭିତରୁ 11 କେଭି ତାର କାଟି କେମିତି 250 କେଭି ଟ୍ରାନ୍ସଫର୍ମର ଭିତରୁ କଏଲ୍ ନେଇ ପଳେଇଛନ୍ତି। ତେବେ ଏକୁ ନେଇକରି ବର୍ତ୍ତମାନ ହଇଚଇ ସୃଷ୍ଟି କରୁଛି। ଏକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଲେ। ସ୍ଥାନୀୟ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତ ଦେଖୁଥିବେ ନିଜେ ମଧ୍ୟ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳ ହେଇଛି, ଯିଏକି ନା ବିଜୁଳି ବର୍ତ୍ତମାନ ବିଜୁଳି ଘଟଣାସ୍ଥଳରେ ପହଞ୍ଚିଲାଣି। ବର୍ତ୍ତମାନ ଆଉ କିଛି ସମୟ ପରେ ବର୍ତ୍ତମାନ ଅନୁଧ୍ୟାନ ତଦନ୍ତ ଆରମ୍ଭ ହେବ। ଏକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଯେଉଁ ଅଛନ୍ତି, ରହୁଛନ୍ତି ବାସିନ୍ଦା, ତାଙ୍କ ପ୍ରତିକ୍ରିୟା ନେଇଯିବା। କେତେବେଳେ ଘଟଣା ଘଟିଲା ଆଜ୍ଞା? କେତେବେଳେ ଘଟଣା ଘଟିଲା ଏସବୁ ଜିନିଷ?
ରାତି ଆମର 12:30 ବଜେ ଲାଇନ୍ ଗଲା। 12:30 ବଜେ ଲାଇନ୍ ଗଲା ପରେ ଆମେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ ସେମାନେ କହିଲେ ନାଇଁ, ଆପଣଙ୍କର ପର୍ସନାଲ୍ ଫେଜ୍ରେ ଲାଇନ୍ ଯାଇଛି ବୋଲିରି। ତାପରେ ଟ୍ରାନ୍ସଫର୍ମର ଚେକ୍ କରୁନ୍ ବୋଇଲେ। ଆମେ ଯେତେବେଳେ 1:30 ବଜେକେ ଦେଖିଲୁ, ଟ୍ରାନ୍ସଫର୍ମର ଆମର ମାନେ ଚୋରି ହେଇସାରିଥିଲାନ।
କେତେ ରାତିରେ?
ରାତି 1:30ରେ। ହଁ।
କିଏ ଦେଖିଲା କିଏ?
ଆମେ ନିଜେ ଆସିଲୁ, କଲୋନୀରୁ ଆସିକରି ଦେଖିଲୁ।
ପୋଲିସ ଖବର ଦେଲେ?
ପୋଲିସକୁ ଖବର ଦେଲୁ। PCR van ଆସିଥିଲା, ଦେଖିକିରି ସେମାନେ ବି ଗଲେ। ତାପରେ ଫେର FIR ଦେଲୁ ଥାନାରେ ଯାଇକିରି, ତାପରେ ଆସିଛନ୍ ଇହାଦେ।
ଦେଖୁଥିବେ 1:30 ରାତିରେ ଏ କାଣ୍ଡ ଘଟିଛି। ତେବେ ଏତେ ବଡ଼ କେମିତି ଦୁର୍ବୃତ୍ତମାନେ ସାହସ କରି 11 କେଭି ତାର କାଟି କେମିତି 250 କେଭି ଟ୍ରାନ୍ସଫର୍ମର, ଯାହାକି ଇଏ ଶ୍ରୀଧାମରେ ପାଖାପାଖି 20ରୁ 30 ଯେଉଁ ଡୁପ୍ଲେକ୍ସ ଅଛି, ତାଙ୍କ ପାଇଁ ଏଇ 250 କେଭି ଟ୍ରାନ୍ସଫର୍ମର ଲଗା ହେଇଛି। ତ କେତେ ସାହସ ଏଇଟା, ଯେହେତୁ ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ଚତୁର ଲୋକ ଥିବ ତାହା ଦ୍ୱାରା ଇଏ ହେଇଥିବା ବୋଲି ଯାହା ଅନୁମାନ କରାଯାଉଛି। କାହିଁକି ନା ଏତେ ବଡ଼ ଟ୍ରାନ୍ସଫର୍ମରରୁ କେମିତି ସେ ଲାଇନ୍ କାଟି କେମିତି ଭିତରୁ କଏଲ୍ ସବୁ କାଢ଼ିଲା, ତାହା ସବୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା, ଯେହେତୁ ବାସିନ୍ଦା ବି ଅଛନ୍ତି ଏଠି, ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆପଣ ବି ଭିତରେ ରହନ୍ତି ଶ୍ରୀଧାମରେ, ତ କେତେବେଳେ ଘଟଣା ଘଟିଲା? ବର୍ତ୍ତମାନ ପୋଲିସ ଆସିଛି, ଆପଣ କାହାକୁ ବିଷୟ ଡାଉଟ୍ କରୁଛନ୍ତି?
ଆମେ ଦେଖିନି, ଡାଉଟ୍ କାହା କରିବୁ? ଦେଖିନି, କାହାକୁ ଡାଉଟ୍ କର୍ମା?
ତ ସିସି କ୍ୟାମେରା ଲାଗିଛି କି ନାହିଁ?
ସେଠି ଲାଗି, ସାମ୍ନା ଲାଗି, ଭିତରେ ନ ଲାଗି।
ତ କ'ଣ ଆପଣ କ'ଣ ହେଇଥିବ ଏଟା?
ହୁଁ।
କ'ଣ ହେଇଥିବ?
ଚୋର ଆସିକରି ଯେତେବେଳେ ଆମର ଗେଟ୍ ଖୋଲା ବେଲେ ଆବାଜ ହେଲା ବେଲେ ଆମେ ଦୌଡ଼ିଲୁ ବେଲେ ଇଆଡ଼େ ନାଇଁ।
ତ ବର୍ତ୍ତମାନ ତା ଘଟଣାସ୍ଥଳରେ ପାନା ଅଛି, ତା ଚପଲ ଅଛି।
ନା ଅଛି, ଚପଲ ଅଛି, ବେଗ୍ ଅଛି, ଆରି ଫ୍ରେମ୍ ଅଛି, ଆରି ସବୁ ଲାଗିଛି।
ତ କ'ଣ ଆପଣ ଚିନ୍ତା ତ କରୁଥିବେ, ଗୋଟେ 11 କେଭି ତାର କାଟି ଏତେ ବଡ଼ ଚୋରି କରିବା ଘଟଣା କମ୍ କଥା ନୁହେଁ।
କମ୍ କଥା ନୁହଁ।
ତ ଦେଖୁଥିବେ ଇଏ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି ଯେ 11 କେଭି ତାର କାଟି ମାତ୍ର ଦେଢ଼ ଘଣ୍ଟା ଭିତରେ କେମିତି ଏତେ ବଡ଼ ଘଟଣା ଘଟିଗଲା, କାହିଁକି ଲୋକ ଜାଣିପାରିଲେନି, ପାଖରେ ସିସି କ୍ୟାମେରା ଅଛି କି ନାହିଁ? ଏବଂ ସିସି କ୍ୟାମେରାକୁ ଯାଞ୍ଚ କଲେ ଜଣାପଡ଼ିବ ପ୍ରକୃତ ଅପରାଧୀ କିଏ, କାହିଁକି ସେ ଏତେ ବଡ଼ ଘଟଣାକୁ ଏବେ ଟ୍ରାନ୍ସଫର୍ମରୁ ଚୋରି କଲା। ତେବେ ସିସି କ୍ୟାମେରା ଯାଞ୍ଚ କଲା ପରେ ଯେହେତୁ ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲଙ୍କ ସହ ଏକ ଟିମ୍ ମଧ୍ୟ ପହଞ୍ଚି ଏବଂ ଅନୁଧ୍ୟାନ ପାଇଁ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛି। ତେବେ ଡଗ୍ ସ୍କ୍ୱାଡ୍ ଦ୍ୱାରା ଏବଂ ସିସି କ୍ୟାମେରା ଯାଞ୍ଚ କଲେ ପ୍ରକୃତ ଅପରାଧୀ ଧରାପଡ଼ିବ। ତ ଦେଖିବା ବାକି ରହୁଛି ଯେ ଅପରାଧୀକୁ ଟାଉନ ପୋଲିସ କେତେବେଳେ ଧରିବା ସଫଳ ହେଉଛି, ତାହା ଉପରେ ଶ୍ରୀଧାମବାସୀଙ୍କ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।